ପରିସ୍ରା ଯାଉଛି କହି ପ୍ରେମିକ ସହିତ ଫେରାର ହେଇଗଲା ସ୍ତ୍ରୀ। ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏଇ ନୂଆ ନୂଆ ବାହା ହେଉଥିବା ସ୍ୱାମୀ ସ୍ତ୍ରୀଙ୍କ ଉପରେ। ସ୍ତ୍ରୀ ହେଉଛି ଖୁସି, ଯିଏକି ଶମସେର ନାମକ ଏହି ଯୁବକର ହାତ ଧରି ବେଦୀରେ ବିବାହ କରୁଛି। ଆଉ ଯିଏକି ବାହାଘରର 10 ଦିନ ପରେ ନିଜ ସ୍ୱାମୀକୁ ଛାଡ଼ି ପରିସ୍ରା ଯାଉଛି କହି ପ୍ରେମିକ ସହିତ ଫେରାର ହେଇଯାଇଛି। ଆଉ ଖୁସିର ହାତ ଧରି ବାହା ହେଉଥିବା ଇଏ ହେଉଛି ସେହି ସ୍ୱାମୀ ଶମସେର, ଯିଏକି ଖୁସି ସହିତ ବାହା ହେବା ପାଇଁ ରାଜି ହୋଇଯାଇଥିଲା, କିନ୍ତୁ ଖୁସି ଜଣକୁ ପ୍ରେମ କରୁଛି ବୋଲି କିଛି ଜାଣିପାରିନଥିଲା। ଶେଷରେ ବାହାଘରର 10 ଦିନ ପରେ ପରେ ନିଜ ନୂଆ ନୂଆ ସ୍ତ୍ରୀକୁ ହରେଇ ବସେଇଥିଲା। ହଁ ଦର୍ଶକ ବନ୍ଧୁ, ଶମସେର ଆଉ ଖୁସି ଗତ ଜୁନ୍ ମାସ 4 ତାରିଖରେ ଦୁଇ ଜଣଙ୍କର ବିବାହ କରାଯାଇଥିଲା। ପରେ ଖୁସି ବାହା ହେଇ ଶମସେରର ସ୍ତ୍ରୀ ବନି ଶମସେର ଘରକୁ ଆସିଥିଲା। ସମସ୍ତେ ବାହାଘରକୁ ନେଇ ଖୁସି ଥିଲେ। ଖୁସି ମଧ୍ୟ ଅଧିକ ଖୁସି ଥିଲା, କାରଣ ସେ ଗୋଟିଏ ନୂଆ ଜୀବନ ଆରମ୍ଭ କରିବାକୁ ଯାଉଥିଲା। ପ୍ରଥମେ ପ୍ରଥମେ ବାହାଘର 10 ଦିନ ପର୍ଯ୍ୟନ୍ତ ଖୁସି ନିଜ ଶାଶୁଘର ପରିବାର ଲୋକଙ୍କ ସହିତ ହସ ଖୁସିରେ ମିଶିଥିବା ବେଳେ ପରେ ପରେ କିନ୍ତୁ ଏମିତି ଖେଳ କରିଦେବ ତାହା କେହି ମଧ୍ୟ ଜାଣିନଥିଲେ। ଶମସେର ମଧ୍ୟ ଭାବି ନେଇଥିଲା, ଗୋଟିଏ ଭଲ ଝିଅକୁ ଦେଖି ବିବାହ କରିଛି, ତା ଜୀବନରେ ଆଉ କିଛି ବି ଦୁଃଖ ନାହିଁ। କି ଦର୍ଶକ ବନ୍ଧୁ, ବାହାଘରର 10 ଦିନ ପରେ ପରେ ହିଁ ସ୍ତ୍ରୀ ସ୍ୱାମୀକୁ ଏମିତି ଦୁଃଖ ଦେଇଦେଲା। ହଁ ଆଜ୍ଞା, ଏହି ସ୍ତ୍ରୀ ଖୁସି ଶମସେରକୁ ବିବାହ ପୂର୍ବରୁ କୁଆଡ଼େ ସୋନୁ ନାମକ ଏହି ଯୁବକକୁ ପ୍ରେମ କରୁଥିଲା, କିନ୍ତୁ ସୋନୁ ସହିତ ଖୁସିର ବାହାଘର କରିବା ପାଇଁ ଝିଅ ଘର ଲୋକ ରାଜି ହୋଇନଥିଲେ। ସେଥିପାଇଁ ବାଧ୍ୟ ହେଇ ଝିଅର ପ୍ରେମିକକୁ ଛାଡ଼ି ଶମସେର ନାମକ ଏହି ଯୁବକ ସହିତ ଝିଅ ଘର ଲୋକ ଝିଅର ବାହାଘର ଠିକ୍ କରାଇଥିଲେ, ଯାହାଫଳରେ ଶମସେରର ପରିବାର ଲୋକେ ଏବଂ ଖୁସିର ପରିବାର ଲୋକେ ମିଶି ବାହାଘରକୁ ଶୀଘ୍ର ଶୀଘ୍ର କରିବା ପାଇଁ କହିଦେଇଥିଲେ। ଦର୍ଶକ ବନ୍ଧୁ, ବାହାଘରରେ ଖୁସି ସିନା ଶମସେରର ହାତ ଧରି ବିବାହ କରିଥିଲା, ବୋହୂ ସାଜି ଶମସେରର ଘରକୁ ଚାଲି ଯାଇଥିଲା, କିନ୍ତୁ ଖୁସିର ମନ ତାର ଗାଁ ପ୍ରେମିକ ଏହି ସୋନୁ ପାଖରେ ରହିଯାଇଥିଲା। ସେଥିପାଇଁ ଏପଟେ ମୁହଁରେ ହସି ହସି ଭିତରେ କିନ୍ତୁ ନିଜ ପ୍ରେମିକକୁ ଖୁସି ସବୁବେଳେ ମନେ ପକାଉଥିଲା। ସ୍ୱାମୀର ଅନୁପସ୍ଥିତିରେ ଖୁସି ପ୍ରେମିକକୁ ମେସେଜ କରୁଥିଲା, ହ୍ୱାଟ୍ସଆପ୍ରେ ଭିଡ଼ିଓ କଲ୍ କରୁଥିଲା, ଏମିତିକି ଫୋନ୍ରେ କଥା ମଧ୍ୟ ହେଉଥିଲା। କିନ୍ତୁ ଦୁର୍ଭାଗ୍ୟବଶତଃ ପ୍ରେମିକ ସହିତ ଦେଖା କରିପାରୁନଥିଲା, ଯାହାଫଳରେ ଦର୍ଶକ ବନ୍ଧୁ, ଏ ନେଇ ଶମସେର କିଛି ମଧ୍ୟ ଜାଣିପାରୁନଥିଲା କି ସ୍ତ୍ରୀ ଉପରେ ସନ୍ଦେହ ମଧ୍ୟ କରିପାରୁନଥିଲା। କିନ୍ତୁ 4 ତାରିଖରେ ବିବାହ କରିଥିବା ଏ ଖୁସି ହଠାତ୍ ଜୁନ୍ ମାସ 14 ତାରିଖରେ, ଅର୍ଥାତ୍ ବାହାଘରର 10 ଦିନ ପରେ ସ୍ୱାମୀକୁ ସପିଂ କରିବା ପାଇଁ ବାଧ୍ୟ କରିଥିଲା। ସ୍ୱାମୀ ମଧ୍ୟ ପ୍ରଥମ ସ୍ତ୍ରୀକୁ ଧରି ବଜାରକୁ ଚାଲି ଯାଇଥିଲା ସପିଂ କରିବା ପାଇଁ। ଯେତେବେଳେ ସପିଂ ସରିଥିଲା, ସେତିକିବେଳେ ଦୁଇ ଜଣ ମିଶି ଗୋଟିଏ ରେଷ୍ଟୁରାଣ୍ଟକୁ ଖାଇବାକୁ ଆସିଥିଲେ। ଆଉ ରେଷ୍ଟୁରାଣ୍ଟରେ ଖାଇବା ସରିଲା ପରେ ଖୁସି ହଠାତ୍ ତା ସ୍ୱାମୀକୁ ୱାସରୁମ୍ ଯିବା ପାଇଁ କହିଥିଲା, ଯାହାଫଳରେ ସ୍ୱାମୀ ବାହାରେ ଅପେକ୍ଷା କରିଥିଲା, ସ୍ତ୍ରୀ ରେଷ୍ଟୁରାଣ୍ଟର ୱାସରୁମ୍କୁ ଯାଇଥିଲା। କିନ୍ତୁ ଦର୍ଶକ ବନ୍ଧୁ, ସ୍ତ୍ରୀ ୱାସରୁମ୍କୁ ଯିବ କ'ଣ, ସେ ବୁଲିବାଲିକି କେତେବେଳେ ରେଷ୍ଟୁରାଣ୍ଟର ବାହାରକୁ ଚାଲି ଆସିଥିଲା। ଆଉ ପୂର୍ବରୁ ପ୍ଲାନିଂ ଅନୁସାରେ ପ୍ରେମିକ ରେଷ୍ଟୁରାଣ୍ଟ ଆଗରେ ବାଇକ୍ ଧରି ବସିଥିବା ବେଳେ ସ୍ତ୍ରୀ ସିଧା ସେ ବାଇକ୍ରେ ବସିଲା, ଏ ପ୍ରେମିକ ସହିତ ଛୁ ହେଇଗଲା। ଏପଟେ ରେଷ୍ଟୁରାଣ୍ଟରେ ଜଗି ଜଗି ସ୍ୱାମୀ ଯେମିତି ହତାଶ ହେଇଗଲା, ଦେଖିଲା ବେଳକୁ ପରିସ୍ରା ଯିବାକୁ କହିଥିବା ସ୍ତ୍ରୀ ସେଇ ରେଷ୍ଟୁରାଣ୍ଟରେ ହିଁ ନଥିଲା, ଯାହାଫଳରେ ସଙ୍ଗେ ସଙ୍ଗେ ସ୍ୱାମୀ ହାତରେ ଅଭିଯୋଗ ପତ୍ର ଧରି ନିକଟସ୍ଥ ଥାନାକୁ ଯାଇଥିଲା। ଆଉ ସ୍ତ୍ରୀ ଏମିତି ହଠାତ୍ ନିଖୋଜ ହୋଇଯାଇଥିବା ମାମଲା ଥାନାରେ ଜଣାଇଥିଲା, ଯାହାଫଳରେ ପୋଲିସ ଘଟଣା ତଦନ୍ତ କଲା ପରେ ଏହି ସୋନୁ ତଥା ପ୍ରେମିକ ଏବଂ ଏହି ସ୍ତ୍ରୀକୁ ଥାନାକୁ ଡକାଇଥିଲେ, ଯାହାଫଳରେ ଥାନାକୁ ଡକାଇ ସ୍ତ୍ରୀକୁ ମଧ୍ୟ ପଚାରିଥିଲେ। କିନ୍ତୁ ସେତେବେଳେ ସମସ୍ତଙ୍କ ସାମ୍ନାରେ, ଝିଅ ଘର ଲୋକଙ୍କ ଆଗରେ, ପୁଅ ଘର ଲୋକଙ୍କ ଆଗରେ ଏବଂ ପୋଲିସ ସାମ୍ନାରେ ମଧ୍ୟ ସ୍ତ୍ରୀ ତା ସ୍ୱାମୀକୁ ନୁହଁ ବରଂ ଏହି ପ୍ରେମିକକୁ ବିବାହ କରିବ ବୋଲି କଥା ଦେଇଥିଲା। ଯାହାଫଳରେ ଦର୍ଶକ ବନ୍ଧୁ, ଯେହେତୁ ଝିଅ ତଥା ଏହି ଖୁସି ଜଣେ ସାବାଳିକା ଥିଲା, ସେଥିପାଇଁ ତାର ଇଚ୍ଛା ଅନୁସାରେ ସ୍ୱାମୀ ସହିତ ଛାଡ଼ପତ୍ର କରାଇ ଏହି ସୋନୁ ସହିତ ବିବାହ କରାଯାଇଥିଲା। ଆଉ ଏମିତି ଗୋଟିଏ ବିଚକ୍ଷଣ ପ୍ରେମ କାହାଣୀ ଯେମିତି ସାରା ଉତ୍ତରପ୍ରଦେଶ ସହିତ ସାରା ଦେଶରେ ଚର୍ଚ୍ଚାର ବିଷୟ ପାଲଟିଛି। ଆଉ କେମିତି ବିବାହ ପରେ ପରେ, ବିବାହର 10 ଦିନ ପରେ ସ୍ତ୍ରୀ ସ୍ୱାମୀକୁ ଛାଡ଼ି ପ୍ରେମିକ ସହିତ ଫେରାର ହେଇଯାଉଛି, ତାକୁ ନେଇ ସବୁଆଡ଼େ ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ଏୱାନ୍ ଓଡ଼ିଆ।